ବଡ଼ ଦିନରେ ଏତେ ଜୋରେ ବର୍ଷା ହେବା ଦେଖି ଆମେ ସମସ୍ତେ ଘରେ ମିଶି ଗୋଟେ ଫିଷ୍ଟ କରିବା ପାଇଁ ଡିସାଇଡ୍ କଲୁ। ବର୍ଷା ପାଇଁ ଭୋଜିଟା ହବ କି ହବନି, ଏଇ କଥା ଭାବି ଭାବି ମା ଏଠି ହାଲିଆ ହେଇଯାଇଛନ୍ତି। ଯାହା ହେଉ, ପରିଶେଷରେ ପୁଣି ଭୋଜି ହବ ବୋଲି ନିଷ୍ପତ୍ତି ନିଆଗଲା। ସେପଟେ ଭାତ ହାଣ୍ଡି ବସିବା ସହିତ ଏପଟେ ନୂଆ ବୋହୂଙ୍କ ସହିତ ଆମ ଗପ ପେଡ଼ି ଖୋଲିଗଲା। ଗପର ଆସର ମଝିରେ ମାସେଇ ପାମ୍ପଡ଼ର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ଆମେ ସେପଟେ ଗପ ଗପ ମାମି ଏଇଠି ଅଧା ରୋଷେଇ ସାରି ସାରିଲେଣି। ଚିଙ୍ଗୁଡ଼ି ଆଉ କଙ୍କଡ଼ା ମାନଙ୍କୁ ତେଲରେ ଲାଲ ଲାଲ କରି ଭଜାଗଲା। ଆଉ ରୋଷେଇ ମଝିରେ ଆମେ ଆସିଗଲୁ ଫଟୋ ଉଠେଇବା ପାଇଁ। ଏପଟେ ସାଲାଡ ବି ରେଡି ହେଇଗଲାଣି ଆଉ ଏପଟେ ପିଇସୀମା ବି ଆସିଗଲେଣି। ନୂଆ ବୋହୂଙ୍କ ବାପାଙ୍କର ମୁହଁ ଦେଖାଦେବା ଦେଖି ଏଠି ସମସ୍ତେ ଆମର କାଇଁ, ଆମର କାଇଁ ବୋଲି କହି ରଡ଼ି ଛାଡ଼ିଲେଣି। ଏହିସବୁ ଭିତରେ ଏପଟେ କଂକ୍କଡା ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ପୁରା ରେଡି। ତ ଚାଲନ୍ତୁ ଏବେ ବସିବା ଖାଇବା ପାଇଁ। ପ୍ରଥମେ ଘରର ପୁରୁଷମାନଙ୍କ ଠାରେ ସବୁ ଖାଦ୍ୟଦ୍ରବ୍ୟ ପରସା ଯାଇଥିଲା, ହେଲେ ଆମକୁ ସେମାନେ ଖାଲି ପତ୍ର ଧରି ଖାଇବା ପାଇଁ କହୁଛନ୍ତି। ଥଟ୍ଟା ମଜା ସରିଲା ପରେ ଆମେ ବି ମାମି ଆଈଙ୍କ ହାତ ରନ୍ଧା ସୁସ୍ୱାଦୁ ଖାଦ୍ୟଦ୍ରବ୍ୟକୁ ଉପଭୋଗ କରିଥିଲୁ। ଯଦି ଆପଣମାନେ ବି ଏମିତି ଭୋଜି କରିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରନ୍ତୁ। ଭୋଜି ଖାଇସାରି ବାସନ ମାଜିବା ବେଳକୁ ଆପଣମାନେ କ'ଣ କରନ୍ତି, ସେଟାକୁ ବି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।